ନୂଆ ଶାସକ ମୋଜତାବାଙ୍କ ଶକ୍ତି ଦେଖି ଛାନିଆ ଆମେରିକା ରାଷ୍ଟ୍ରପତି। ବାପା ଠାରୁ ପୁଅ ଅଧିକ ଭୟଙ୍କର, ଟ୍ରମ୍ପ ଠାରୁ ନେବେ ପ୍ରତିଶୋଧ। ଇରାନକୁ ସାହାଯ୍ୟ କରିବେ ରୁଷିଆ ରାଷ୍ଟ୍ରପତି, ଧୂଳି ଚାଟିବ ଆମେରିକା। ବାପାଙ୍କ ମୃତ୍ୟୁର ବଦଳରେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ନେଲେ ଶପଥ। ଇରାନର ନୂଆ ଶାସକ ମୋଜତାବାଙ୍କ ଶକ୍ତି ଦେଖି ଛାନିଆ ହେଲେଣି ଆମେରିକା ରାଷ୍ଟ୍ରପତି। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୋଜତାବା ଏବେ ରୁଷ ସହ ହାତ ମିଳାଇ ଆମେରିକାକୁ ଘାଇଲା କରୁଛନ୍ତି। ତେଣୁ ଗତକାଲି ପର୍ଯ୍ୟନ୍ତ ଯେଉଁ ଟ୍ରମ୍ପ ରୁଷିଆ ଠାରୁ ତୈଳ କିଣିବା ପାଇଁ ବିଶ୍ୱକୁ ଭୟଙ୍କର ପରିଣାମ ଦେବାକୁ ଧମକ ଦେଉଥିଲେ, ସେହି ଟ୍ରମ୍ପ ଆଜି ରୁଷିଆ ତେଲ କ୍ରୟ ପାଇଁ ଅନୁମୋଦନ ପ୍ରଦାନ କରୁଛନ୍ତି। ମୋଜତାବାଙ୍କ ନୂଆ ରଣନୀତି ଏବେ ଆମେରିକାକୁ ପରାଜୟ ବରଣ କରିବାକୁ ବାଧ୍ୟ କରିବ। ତେବେ କିଏ ଏହି ମୋଜତାବା, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 17 ବର୍ଷ ବୟସରେ ଥିଲା ମୋଜତାବାଙ୍କ ବିରାଟ ସାମ୍ରାଜ୍ୟ। ବାପା ଆୟତୁଲ୍ଲା ଅଲି ଖାମନେଇଙ୍କୁ ବି ବଳି ଯାଉଥିଲେ ମୋଜତାବା। ଆଉ ମୋଜତାବାଙ୍କ ଶକ୍ତିକୁ ଦେଖି ଇରାନ ଦେଇଛି ଦେଶର ସର୍ବୋଚ୍ଚ ନେତା ଆସନ। ଆମେରିକା ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏବେ ଟ୍ରମ୍ପଙ୍କ ଉପରେ କଡ଼ା ପ୍ରତିଶୋଧ ନେଇଛି ଇରାନ। ଆଉ ଏହା ପଛରେ ରହିଛି ମୋଜତାବାଙ୍କ ମାଷ୍ଟର ପ୍ଲାନ୍। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ସହ ନିଜ ଦେଶ ଇରାନ ପାଇଁ ଆମେରିକାକୁ ପାନେ ଚଖାଇବାକୁ ଚାହୁଁଛନ୍ତି ମୋଜତାବା ଖାମନେଇ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମୋଜତାବାଙ୍କ ବିରାଟ ନେଟୱାର୍କ, ଯାହା ପାଇଁ ସେ ଆଜି ଦେଶର ସର୍ବୋଚ୍ଚ ନେତା ହୋଇପାରିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣରେ ମୋଜତାବାଙ୍କ ବାପା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା, ଯାହାର ଠିକ 10 ଦିନ ପରେ ମୋଜତାବାଙ୍କୁ ଇରାନର ତୃତୀୟ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ ଦିଆଗଲା, ଯାହା ଫଳରେ 65 ବର୍ଷୀୟ ମୋଜତାବା ଦେଶର ସବୁଠାରୁ ବଡ଼ ଶକ୍ତିଶାଳୀ ବ୍ୟକ୍ତିତ୍ୱ ହୋଇଗଲେ। ଯୁଦ୍ଧ ଏବଂ ଘେରାବନ୍ଦୀ ସମୟରେ 90 କୋଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଲେ। ପୂର୍ବରୁ କେବେ ବି ନିର୍ବାଚିତ ପଦବୀରେ ରହି ନଥିଲେ ମୋଜତାବା। ତାଙ୍କ କ୍ୟାରିୟର ଦେଖିଲେ, 1986 ମସିହାରେ 17 ବର୍ଷୀୟ ମୋଜତାବା ଖାମନେଇ ଇରାନ ଇରାକ ଯୁଦ୍ଧ ସମୟରେ ସ୍ୱେଚ୍ଛାସେବକ ଭାବରେ ସେବା କରିଥିଲେ। ତାଙ୍କ ବାପା ଅଲି ଖାମନେଇ ସେତେବେଳେ ଇରାନର ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ଘନିଷ୍ଠ ସହଯୋଗୀ ଥିଲେ। 6 ବର୍ଷ ଯୁଦ୍ଧ ଲାଗି ରହିବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ମୋଜତାବାଙ୍କୁ ପଶ୍ଚିମ ମୋର୍ଚ୍ଚାରେ ନିୟୋଜିତ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର ଏକ ୟୁନିଟର ଦାୟିତ୍ୱ ଦିଆଗଲା। ଇରାକ ଇରାନ ଯୁଦ୍ଧ ପରେ ମୋଜତାବା କୌଣସି ସରକାରୀ ପଦବୀରେ ନଥିଲେ। ହେଲେ ସେହି ସମୟରେ ଆମେରିକୀୟ କୂଟନୀତିଜ୍ଞମାନେ ପରଦା ପଛର ଶକ୍ତି ବୋଲି କହୁଥିଲେ। ମୋଜତାବା ଏମିତି ଜଣେ ବ୍ୟକ୍ତି ଯିଏକି ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଉଥିଲା। ଏମିତିକି ମୋଜତାବା ତାଙ୍କ ବାପା ଆୟତୁଲ୍ଲା ଅଲି ଖାମନେଇଙ୍କ କାର୍ଯ୍ୟସୂଚୀର ଅବସ୍ଥାକୁ ପରିଚାଳନା କରୁଥିଲେ। ଆଉ ଏବେ ଆମେରିକା ଠାରୁ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ରୁଷ ସହ ହାତ ମିଳାଇଛନ୍ତି। ଆଉ ଆଗକୁ ଆମେରିକା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.